କ୍ରାଇମବ୍ରାଞ୍ଚକୁ ବଡ଼ ଝଟକା। ଗୋପାଳ ପାଗଳ ନୁହେଁ, ସମ୍ପୂର୍ଣ୍ଣ ସୁସ୍ଥ ମଣିଷ ଗୋପାଳ। ସବୁ ଦିଗରୁ ଫିଟ୍ ଅଛି କହିଲେ ମେଡିକାଲ ଟିମ୍। ନିଜ ଜାଲରେ ନିଜେ ଫସିଗଲା କ୍ରାଇମବ୍ରାଞ୍ଚ। 3 ସପ୍ତାହ ଟ୍ରିଟମେଣ୍ଟ ମହଲତକୁ ଖାରଜ କଲେ ତଳ କୋର୍ଟ। ଉପର କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ସେପଟେ ମେଡିକାଲ ବୋର୍ଡ କହିଲା ଗୋପାଳ ସବୁ ଦିଗରୁ ଫିଟ୍, ଗୋପାଳ ସମ୍ପୂର୍ଣ୍ଣ ସୁସ୍ଥ ମଣିଷ, କୌଣସି ପ୍ରକାର ଆବନର୍ମାଲିଟି ନାହିଁ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର କାରଣ ଏଯାଏଁ ଜାଣିପାରିଲା ନାହିଁ କ୍ରାଇମବ୍ରାଞ୍ଚ। କିନ୍ତୁ ଗୋପାଳକୁ ପାଗଳ ବୋଲି ଦର୍ଶାଇବା ପାଇଁ ଜୋର ଲଗାଇ ଦେଇଛି ତଦନ୍ତକାରୀ ଟିମ୍। ବାରମ୍ବାର ମେଡିକାଲ ଟେଷ୍ଟ କରି ତାର ମେଣ୍ଟାଲ ହେଲ୍ଥ ଠିକ୍ ନାହିଁ ବୋଲି ଦର୍ଶାଇବା ପାଇଁ ପ୍ରୟାସ କରୁଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍, ଯାହାର ନମୁନା ଆଜି ପୁଣି ଝାରସୁଗୁଡ଼ା କୋର୍ଟରେ ଦେଖିବାକୁ ମିଳିଛି। ତିନି ତିନି ଥର ମେଣ୍ଟାଲ ଟେଷ୍ଟ କରିବା ପରେ ପୁଣି ଥରେ ଟେଷ୍ଟ କରିବା ପାଇଁ ଚାହୁଁଛି ବୋଥ୍ରା ଟିମ୍। ଏଥିପାଇଁ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାର ତଳ କୋର୍ଟରେ ଆବେଦନ କରିଥିଲେ ଆଉ ଯୁକ୍ତି ଦର୍ଶାଇଥିଲା, ତାର ମାନସିକ ସ୍ଥିତି ପୁନଃ ଯାଞ୍ଚ ପାଇଁ ଗୋପାଳ ବେଙ୍ଗାଲୁରୁ ଯିବ, ଏଥିପାଇଁ 3 ସପ୍ତାହ ସମୟ ଲାଗିବ, ଆମକୁ ଅନୁମତି ଦିଅନ୍ତୁ। କିନ୍ତୁ ତଳ କୋର୍ଟ ଏହି ଆବେଦନକୁ ରିଜେକ୍ଟ କରିଦେଇଥିଲେ। ଏହା ବିରୋଧରେ ଟିମ୍ ବୋଥ୍ରା ଜିଲ୍ଲା ଦୌରା କୋର୍ଟରେ ପୁନଃ ଆବେଦନ କରିଥିଲେ, ଯାହାର ଶୁଣାଣି ଆଡିସନାଲ ସେସନ କୋର୍ଟରେ ଆଜି ହେଲା। କ୍ରାଇମବ୍ରାଞ୍ଚ ଯୁକ୍ତି କରିଥିଲା, ଏଇଟା ପୋଲିସ ରିମାଣ୍ଡ ନୁହେଁ, ଏକ୍ସପର୍ଟ ଟିମ୍ ତାର ମାନସିକ ସ୍ଥିତିକୁ ଆହୁରି ଏଲାବୋରେଟ୍ ଯାଞ୍ଚ କରିବେ, ଏଥିପାଇଁ ସମୟ ଦିଆଯାଉ। ଏହା ବିରୋଧରେ ଗୋପାଳଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ପୋଲିସକୁ ଜିମା ଦେବା ମାନେ ଏହା ପୋଲିସ ରିମାଣ୍ଡ। ପ୍ରଥମ 15 ଦିନ ପୋଲିସ ରିମାଣ୍ଡ ପରେ ନିୟମ ଅନୁସାରେ ଆଉ ରିମାଣ୍ଡ ମିଳିବ ନାହିଁ। ତେଣୁ ଉଭୟ ପକ୍ଷରୁ ଯୁକ୍ତି ପରେ କୋର୍ଟ ଅର୍ଡର ଏବେ ରିଜର୍ଭ ରଖିଛନ୍ତି।
କ୍ରାଇମ ବ୍ରାଞ୍ଚ ଗୋଟେ ଆବେଦନ କରିଥିଲେ ତଳ କୋର୍ଟରେ କି ତାର ମାନସିକ ସ୍ଥିତି ପୁନଃ ଯାଞ୍ଚ କରିବା ପାଇଁ ତାକୁ ବେଙ୍ଗଲୋରକୁ ନେବାର ଅଛି, ସେ 3 ସପ୍ତାହ ଲାଗିବ କହିକି ତାକୁ ତଳ କୋର୍ଟ ରିଜେକ୍ଟ କରିଦେଇଥିଲେ। ତା ଉପରେ ସେମାନେ ଆମ ଡିଷ୍ଟ୍ରିକ୍ଟ ସେସନ୍ସ କୋର୍ଟରେ ଗୋଟେ ରିଭିଜନ୍ ଫାଇଲ୍ କରିଥିଲେ। ସେଇ ରିଭିଜନଟା ଆଜି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରୁ ଟ୍ରାନ୍ସଫର୍ ହେଇକି ଆମର ଏଡ଼ିସନାଲ୍ ସେସନ୍ସ ଜଜ୍ କୋର୍ଟରେ ଶୁଣାଣି ହେଲା। ଶୁଣାଣିରେ ସେମାନେ କହିଲେ କି ଆମେ ଏଇଟା ପୋଲିସ ରିମାଣ୍ଡ ନାଇଁ ମାଗବାର, ତାର ଯେହେତୁ ସେ ଏକ୍ସପର୍ଟ ଟିମ୍ ତାର ମାନସିକ ସ୍ଥିତିକୁ ଆଉ ଟିକେ ଏଲାବୋରେଟଲି ଯାଞ୍ଚ କରିବା ପାଇଁ ଲେଖିଥିଲେ, ସେଇଥିପାଇଁ ଆମେ ଏଇଟା ପ୍ରେୟର କରିଛୁ କି ତାର ମାନସିକ ପୁନଃ ଯାଞ୍ଚ କରାଯାଉ।
ସେପଟେ ଗୋପାଳ ଦାସଙ୍କ ଓକିଲ ଗଣମାଧ୍ୟମକୁ କହିଛନ୍ତି ଯେ ପୋଲିସ ଦ୍ୱାରା ଗଠନ ହୋଇଥିବା ଚାରିଜଣିଆ ମେଡିକାଲ ବୋର୍ଡ ରହିଛି। ଗୋପାଳର ମାନସିକ ସ୍ଥିତି ଭଲ ଅଛି, ତାର କୌଣସି ଆବନର୍ମାଲିଟି ନାହିଁ, ତେଣୁ ତାର କୌଣସି ଟେଷ୍ଟ ଦରକାର ନାହିଁ। ଚାରିଜଣିଆ ଟିମ୍ କହିଛି ଗୋପାଳ ସବୁ ଦିଗରୁ ଫିଟ୍ ଅଛି। ଏଠି ପ୍ରଶ୍ନ ଉଠୁଛି, ମେଡିକାଲ ବୋର୍ଡ ନିଜ ରିପୋର୍ଟ ଦେଇସାରିବା ପରେ କ୍ରାଇମବ୍ରାଞ୍ଚ କ'ଣ ପାଇଁ ଜବରଦସ୍ତି ଗୋପାଳକୁ ପାଗଳ ବା ମାନସିକ ଦୁର୍ବଳ ବୋଲି ପ୍ରମାଣିତ କରିବାକୁ ଚାହୁଁଛି? ଏହା ପଛରେ କି ପ୍ରକାର ଷଡ଼ଯନ୍ତ୍ର ଅଛି? କାହାର ଏ ଯୋଜନା ଓ ଷଡ଼ଯନ୍ତ୍ର?
ତା ଏଗେନଷ୍ଟରେ ଆମେ କହିଲୁ କି ସାର୍, ପୋଲିସକୁ ଜିମା ଦେବା ମାନେ it is police remand, ଆଉ ଫାଷ୍ଟ 15 ଦିନ ପ୍ରଡକ୍ସନ୍ ପରେ ଆଉ ପୋଲିସ ରିମାଣ୍ଡ ଗ୍ରାଣ୍ଟ ହେଇପାରିବ ନାହିଁ। ସେଇ ଉପରେ ଶୁଣାଣି ହେଲା। ସେମାନେ ତାଙ୍କ ହିସାବରେ କହିଲେ, ଆମେ ଆମ ହିସାବରେ ଆର୍ଗୁମେଣ୍ଟ କଲୁ। ବର୍ତ୍ତମାନ ଅର୍ଡ଼ର ପାଇଁ ରିଜର୍ଭ ଅଛି।
କେତେ ସପ୍ତାହ ପାଇଁ ମାଗିଥିଲେ ସେମାନେ?
ସେମାନେ 3 ସପ୍ତାହ ଲାଗିବ କହିଲେ। ଯେହେତୁ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ରେ ତାର ପୁରା ଅବଜର୍ଭେସନ୍ କରାହେବ, ସେଇଥିପାଇଁ ତାକୁ 3 ସପ୍ତାହ ରଖିବାକୁ ପଡ଼ିବ କହିଲେ ବେଙ୍ଗଲୋରରେ। କ୍ରାଇମବ୍ରାଞ୍ଚ କହୁଛନ୍ତି ଏଇଟା ପୋଲିସ ରିମାଣ୍ଡ ନୁହଁ, ଏଇଟା ମେଡ଼ିକାଲ ଯାଞ୍ଚ ପାଇଁ ଆମେ ମାଗୁଛୁ କହିକି। ଆମେ କହିଲୁ କି ଯଦି ତାର ମାନସିକ ସ୍ଥିତି ଭଲ ଅଛି, ଆପଣଙ୍କ ମେଡ଼ିକାଲ ବୋର୍ଡ଼ କହିଛି he is well mental ସ୍ଥିତିରେ ଅଛି, ତାର କୌଣସି ଏବନର୍ମାଲିଟି ନାହିଁ, ତାହେଲେ ତାର ଫର୍ଦର ଏକ୍ଜାମିନେସନ୍ କ'ଣ ଦରକାର ଅଛି?
ମେଡିକାଲ ଟିମ୍ କହିଛି?
ହଁ, ମେଡ଼ିକାଲ ଟିମ୍ କହିଛି। ଯେଉଁ ଚାରିଜଣିଆ ଟିମ୍ ଗଠନ ହେଇଥିଲା ମେଡ଼ିକାଲ ବୋର୍ଡ଼, ସେମାନେ ତାକୁ ଯାଞ୍ଚ କରି କହିଛନ୍ତି ୟାର ଏ ସବୁ ଏଙ୍ଗଲରୁ ଫିଟ୍ ଅଛି କହିକି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।